ଖଇରା ଥାନା ଅଧୀନ ହରିପୁର ଗ୍ରାମରେ ଜମିବାଡ଼ି ବିବାଦରୁ ମାନସ ଜେନାଙ୍କ ଆକ୍ରମଣରେ କୋଦାଳ ଚୋଟରେ କମଳା ସେଠୀଙ୍କର ମୃତ୍ୟୁ ହୋଇଛି ଓ ତୁଳସୀ ସେଠୀର ମା ମଥାରେ ଗଭୀର ଆଘାତ ଯୋଗୁଁ ଏସ୍ସିବି ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି ଏବଂ ଗମ୍ଭୀର ଓ ଗୁରୁତର ହୋଇଛି। ତୁଳସୀ ସେଠୀର ଅଭିଯୋଗ ମୂଳେ ଖଇରା ପୋଲିସ ଏକ ହତ୍ୟା ମାମଲା ରୁଜୁ କରିଛି। ମାମଲା ନମ୍ବର 123/2026 ଅଟେ। ଉକ୍ତ ମାମଲାରେ 4 ଜଣ ଆସାମୀ ରହିଛନ୍ତି ଓ ଅନେକ ବ୍ୟକ୍ତି ଉପସ୍ଥିତ ରହିଛନ୍ତି। ଭିଡିଓରୁ ସ୍ପଷ୍ଟ ହେଉଛି ଯେ ସାଧାରଣ ଦାବି ହେଉଛି ଆସାମୀକୁ ପୋଲିସ ତୁରନ୍ତ ଗିରଫ କରିବାକୁ। ପୋଲିସ ତଦନ୍ତ ଜାରି ରଖିଛି।
ଥିଲା ଛାତ ପଡ଼ିବା କଥା ଆଜି, ସେଥିପାଇଁ ଟିକେ ଲାଗିକିରି ଭଦ୍ରଲୋକ ସବୁ ଛିଡ଼ା ହେଇଛନ୍ତି ସାହିରେ। ଭଦ୍ରକ ଲୋକ ସାମ୍ନାରେ ଭର୍ତ୍ତ ଜେନା ପୁଅ ଅନ୍ତ ଜେନା, ତା ମା ହେଲା ଭାରତୀ ଜେନା, କୁଦାଲ ଧରିକି ଆସିକି ଆମର 2 ଜଣ ମଣିଷକୁ ହାଣି ଦେଇଛନ୍ତି। ଜଣେ ସୁକୁ ସୁକୁ ହେଉଛି, ଜଣେ ଏକ୍ସପାର୍ଟ କରିନେଇ ଯାଇଛି। ଆମେ ଖଇରା ମେଡ଼ିକାଲ ନେଇକି ଆସିଥିନୁ। ଖଇରା ମେଡ଼ିକାଲ ସାଙ୍ଗେ ସାଙ୍ଗେ ଆମକୁ ରେଫର କରିଦେଲେ କଟକ। କଟକର ରାତି 12ଟା ବେଳେ ଜଣେ ମୃତ୍ୟୁବରଣ କଲା।
ଯୋଉ ମୃତ୍ୟୁବରଣ କଲେ ତାଙ୍କ ନାଁ କଣ?
ତାଙ୍କ ନାଁ ହେଲା କମଳା ସେଠୀ। ଆଉ ଯିଏ ସୁଖ ହେଉଛନ୍ତି ତାଙ୍କ ନାଁ ହେଲା ଅଶ୍ମିନୀ ସେଠୀ। ଆଉ ଆମେ
କଣ କିଛି ପୁରୁଣା ଶତ୍ରୁତା ଅଛି କି?
5 ବର୍ଷ ହେଲା ଆମର ଜାଗା ବାଡ଼ି ବିଷୟରେ ଶତ୍ରୁତା ଅଛି। ହରିପୁରରେ ଅନାବାଦୀ ଶ୍ମଶାନ ଗୁରୁଚର ଜାଗା ସାର୍ ବନ୍ଦ ଖାଉଛନ୍ତି। ଆମ ବନ୍ଦୋବସ୍ତକୁ ଦଖଲ କରିକି ଆମକୁ ମାରପିଟ କରୁଛନ୍ତି। ଆମେ ଛୋଟ ଜାତି ବୋଲି ଆମ ପାଦକୁ ତାଙ୍କ ପାଦ ତଳେ ହରିପୁରିଆ ସବୁ ମାଣ୍ଡି ଦେଉଛନ୍ତି। ଯେତିକି ସବୁ ଖଣ୍ଡାୟତ ଲୋକ, ବ୍ରାହ୍ମଣ ଲୋକ ଯେତିକି ସବୁ ଅଛନ୍ତି ତିନି ସାହିର ହରିପୁର, ଆମକୁ ପାଦ ତଳେ ମାଣ୍ଡି ଦେଉଛନ୍ତି। ଆମ ଛୋଟ ଜାତି ବୋଲି ଆମକୁ ଆକ୍ସେପ୍ଟ କରୁନାହାନ୍ତି କେହି।
କଣ ଦାବି କଣ ରଖିବ ଏଠି?
ଆମ ଜାଗା ବାଡ଼ିକି ସବୁ ନେଇ ଯାଉଛନ୍ତି। ଆମ ଜାଗା ବାଡ଼ି ସ୍କୁଲ ନଉଛନ୍ତି। ଆମକୁ ସାର୍ ନ୍ୟାୟ ଦିଅ, ନ ନାହିଁ ତାକୁ ଫାଶୀ ଖୁଣ୍ଟରେ ଝୁଲାଅ। ଆମକୁ ନ୍ୟାୟ ଦିଅ। ଆମକୁ ଯଦି ନ୍ୟାୟ ନ ଦବ, ଆମେ ବର୍ତ୍ତମାନ ସିଏ ଚାଲିଗଲେ ତାଙ୍କ ସାଥିରେ ସାର୍ ଆମେ ବି ଚାଲିଯିବୁ ସମସ୍ତେ। ଆମକୁ ପାଦ ତଳେ ରଖି ଦଉଛନ୍ତି ସବୁବେଳେ।
ବାଲେଶ୍ୱରରୁ ରଘୁନାଥ ନାୟକଙ୍କ ରିପୋର୍ଟ, ଓଡ଼ିଶା।